ଦିନ ପରେ ମୁଁ ତୁମକୁ ଗୋଟେ ଗୋଲାପ ଫୁଲ ଦେଲି, ସେଟା ବି ଛିଣ୍ଡିକିନା ଫିଙ୍ଗିଦେଲ ନାଇଁ? ମୁଁ ଭାବିଥିଲି ସେଟାକୁ ଟିକେ ସଜାଡ଼ିକିନା ରଖବ। ଦେଖ, ଆଖି ଗୁଡ଼ା ପୁରା ଛଲ ଛଲ କରୁଛି। ଆସିକିନା ମୋର ସବୁ ଚୌପଟ ହେଇଗଲା। ବାହାରେ ବସିଯାଇଛନ୍ ଏମାନେ। ନୀଲିମା, happy birthday.
तो फाइनली हम आ चुके हैं किन्नर नोबात। यहाँ पर मम्मा का आज हैप्पी बर्थडे है। यहाँ पर मम्मा सर रहे हैं।
अरे, कहना क्या चाहते हो?
କଣ ହେଲା, କାନ୍ଦୁଛ କି ପାଇଁ?
କେତେବେଳେ କାରଣ ମତେ ଥଣ୍ଡା ଲାଗୁଛି ବୋଲି।
ମୁଁ ଜାଣେ ତୁମର ବର୍ଥଡେ ଅଛି ଆଉ ତୁମର ସ୍ପେଶାଲ ଲୋକ ଗୁଡ଼ା ତୁମକୁ ୱିଶ କରିନି ନା, ସେଥିପାଇଁ ତୁମେ କାନ୍ଦୁଛ ନା?
ହଁ, ଆଜି ମୋର ବର୍ଥଡେ ବୋଲି ନା।
ଏଁ?
ଯେ ତୁମେ ଜାଣ କି ମୋର ଲାଇଫ କେବେ କରିନି।
ଆରେ, ତୁମର ତ ଡେଟ୍ ଅଫ ବାର୍ଥ ଅଛି 18/2/2000, ଆଉ ତୁମେ, ମୁଁ ଟିକେ ଭୁଲି ଯାଏ, ମନେ ପକେଇଦବ ନା। ହ୍ୟାପି ବାର୍ଥଡେ ଲିଲିମା। କାନ୍ଦୁଛ କି ପାଇଁ? ଇଆଡ଼େ ଦେଖ।
ମୋର ବର୍ଥଡେ ବୋଲିକିରି।
हैप्पी बर्थडे मम्मा।
ହଁ, ଦେଖ, ସୋମ ବି କହୁଛି। ବେଟା, ତୁମେ ସକାଳୁ ଉଠିକିନା ୱିଶ କରିଛ ନା ନାଇଁ ମାମାକୁ? କରିନ? ଦେଖ ନା, ମାମା କାନ୍ଦୁଛନ୍। ଇଏ ତାଙ୍କ ଭଉଣୀ ପରା ସବୁ ବର୍ଷ ୱିଶ କରେ, ଏ ବର୍ଷ ୱିଶ କରିନି ତ ସେଥିପାଇଁ ସେ କାନ୍ଦୁଛନ୍।
କେତେବେଳେ କରିବି?
ଏ ବାବା, ନାକ କାନ ସବୁ ଫୁଲେଇ ଦେଇଛ କାନ୍ଦିକିନା ନାଇଁ?
କେତେବେଳେ କାନ୍ଦି?
ଏ ତ କାନ୍ଦୁଛ।
ଦେଖ।
ହଉ ଛାଡ଼, ଯିଏ କଲା ନ କଲା, ଆମେ ତ କରୁଛୁ ନାଇଁ ବାପା ପୁଅ ମିଶିକିନା। ଫେର ତୁମ ମା ବି କରିଛନ୍, ମୋ ମା ବି କରିଦେଇଛନ୍ ୱିଶ। ଇଆଡ଼େ ଦେଖ ଘୁରିକିନା। ତ କଣ ସିଆଡ଼େ ମୁହଁଟା ବୁଲେଇକିନା ବସିଛ? ହଉ, ଆଜି ତାହେଲେ ସ୍ପେଶାଲ କଣ ହବ କୁହ? ହଁ, ଭେଣ୍ଡି। ସ୍ପେଶାଲ କଣ ହବ ଆଜି? ସୋମ କହୁଛି ଆଜି ସ୍ପେଶାଲ ସେ ଭେଣ୍ଡି ହବ। କଣ, ଭେଣ୍ଡି ତୁମେ ଖାଇବ? ବାह, ଆଜି ତାହେଲେ ଲିଲମାର କେକ୍ କାଟା ହବ ନା କଣ? ହଁ।
ସେଟା ସବୁ ସବ୍ ମୁଁ ଛାଡି ଦେଇଛି।
କି ପାଇଁ?
ହେଁ?
କି ପାଇଁ ଛାଡି ଦେଇଛ? ବହୁତ ସେଡ୍ ଅଛନ୍ ଆଜି। ଦେଖ, ଆଖି ଗୁଡା ପୁରା ଛଲ ଛଲ କରୁଛି।
ଖାଇ ଖାଇଲା କେତେ ଅଛି?
ଦେଖ, କାନ୍ଦି କାନ୍ଦି
କାନ୍ଦି ପକଉଛ।
ଭିତରେ କାନ୍ଦେ।
ଓ, ଭିତରେ ଭିତରେ କାନ୍ଦୁଛନ୍ ନାଇଁ? ଥାଉ। ଯିଏ ୱିଶ ନ କଲା ତାର କଥା ଭାବିକିନା ତୁମର ଲାଭ କଣ? ହଁ, ଯଦି ସେ ୱିଶ ନ କରିପାରିଲା, ତାର କିଛି ପ୍ରୋବ୍ଲେମ ହେଇଥିବ, ସେଥିପାଇଁ ତୁମକୁ ୱିଶ କରତେ ଭୁଲି ଯାଇଛି। ସବୁ ବର୍ଷ କରେ ନାଇଁ, ଏ ବର୍ଷ ଖାଲି କରିନି। ଓ। ମୋ ମାର ବାର୍ଥଡେ ସେଲିବ୍ରେସନ କରିବ? ହେଁ, ମାମା ପାଇଁ କଣ ଗିଫ୍ଟ ଆଣିଛ କୁହ? ତାଙ୍କ ଶାଢ଼ୀ ଦରକାର, ଆଉ କିଛି ନୁହେଁ। ଓଡ଼ିଆରେ କୁହ।
ଶାଢ଼ୀ ଦରକାର, আর କିଛି ନୁହେଁ।
ମା, ତମେ ଜାଣିଛ ନା ନାଇଁ ଆଜି ନୀଲିମାର ବାର୍ଥଡେ ବୋଲି?
ଜାଣିଛି।
ତୁମେ ଫାଷ୍ଟ ୱିଶ କରିସାରିଛ ତାହେଲେ। ଆଉ ଜାଣିଛ ସୋମ କଣ କହୁଛି? ସ୍ପେଶାଲରେ ସୋମ କଣ ହବ? କଣ ହବ?
ରକ୍ତ ବାହାରେ।
କଣ ହବ କୁହ ନା ତୁମେ ଏଇନା କଣ କହୁଛି? ସ୍ପେଶାଲରେ ଆଜି ପୁରା ଭେଣ୍ଡି ହବ। ମାମା ଆଜି ଭେଣ୍ଡି ଖାଇବେନି?
ରକ୍ତ ବାହାରେ।
ହଉ, ବାହାରୁ।
A few moments later.
Hello ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖୁଥିବେ କି ମୁଁ ଏଇନା ଆସିକିନା ଦୋକାନରେ ବସିଯାଇଛି ଆଉ ଏଇନା ପ୍ରାୟ ସନ୍ଧ୍ୟା 6ଟା ହେଲାଣି। ଆଉ ନୀଲିମାର ମନ ଟିକେ ଦୁଃଖ ଅଛି, କାହିଁକିନା ତାର ଆଜି ବାର୍ଥଡେ ଆଉ ତାକୁ କେହି ବି ୱିଶ୍ ଜଣାଇନି। ସେଥିପାଇଁ ସେ ଟିକେ ତାର ମନ ଦୁଃଖ ଅଛି ଆଉ ସେ କାନ୍ଦୁଥିଲା ଘରେ ବସିକିନା। ଯେମିତିକି ତାର ଭଉଣୀ ତାକୁ ସବୁ ପ୍ରତ୍ୟେକ ବର୍ଷ ୱିଶ୍ କରେ, ଏ ବର୍ଷ ତାକୁ ୱିଶ୍ କରିନି, ସେଇଟା ପାଇଁ ତାକୁ ଟିକେ ବେଶୀ କଷ୍ଟ ଲାଗୁଛି। ସେଥିପାଇଁ ମୁଁ ଭାବୁଛି କି ଆଜି ତାକୁ ଟିକେ ଖୁସି କରିବା ପାଇଁ ତାର ବାର୍ଥଡେଟାକୁ ଟିକେ ଭଲସେ ସେଲିବ୍ରେସନ୍ କରିବା। ଆଉ ସେଥିପାଇଁ ମୁଁ ଆଉ ମୋ ସାଙ୍ଗ ବାହାରିଛୁ, ଏଇନା କେକ୍ ଆଣତେ ଯିବା ଆଉ ତାର ପାଇଁ ଗୋଟେ ଛୋଟିଆ ଗିଫ୍ଟ ଆଣବା। ତ ଚାଲ। ଏଠି ତାହେଲେ ଏଇନା ଆମେ ଆସିଛୁ ନୀଲିମା ପାଇଁ ଗୋଲାପ ଫୁଲ ନେବା ପାଇଁ, କାହିଁକିନା ତାର ଗିଫ୍ଟରେ ଲଗାଣା ହବ। ଏଟା କତ? ଏଟା କତ? ଏଟା ଖାଲି ଗୋଲାପ ଫୁଲ ଗୋଟେ ତ। ସେଟା ଅଲଗା ଲୋକ ଦେଲେ।
कोई नेता है, उसके थ्रू से हम लोग को मैसेज आया है ना, ये हमको मेंशन करके हम लोग मतलब उसको चिट्ठी देना।
କାଲୁ ବାବୁ।
ଫାଇନାଲି ଆମର ଗିଫ୍ଟ ପ୍ୟାକିଂ ହେଇସାରିଲା। ଏଇନା ଯିବା କେକ୍ ଆଣିବା ପାଇଁ। ଚୋ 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 ଚୋ। କିଟା? କେକ୍ ରେଡି ଏଠି ନୀଲିମା ପାଇଁ। କାଟବ ତ?
चलो, भाभी का गिफ्ट पैक।
ଫାଇନାଲି ଆମେ କେକ୍ ନେଇକିନା ଚାଲି ଆସିଛୁ। କାଲୁ ତ ପଳେଇଲା। କେକ୍ଟାକୁ ନେଇକିନା ଏଇନା ଫ୍ରିଜରେ ରଖିଦେ, କାହିଁକିନା ଆଇସ୍ କେକ୍ଟା ନା ଖରାପ ହେଇଯିବ। ଆଉ ତାର ପାଇଁ ଗୋଟେ ଗିଫ୍ଟ ଆଣା ହେଇଛି, ସେ ଗିଫ୍ଟଟା ଫାଷ୍ଟ ଯାଇକିନା ମୁଁ ତାକୁ ଦିଏ। ଗିଫ୍ଟରେ କ'ଣ ଅଛି ଆପଣମାନଙ୍କୁ ଯାଇକିନା ଦେଖାଉଛି। ବ୍ଲଗ୍ରେ ବନି ରହନ୍ତୁ, ଲାଷ୍ଟ ଯାଏଁ ବ୍ଲଗ୍ଟାକୁ ଦେଖୁନ୍। ମୁଁ ଏଇନା ଫାଷ୍ଟ ତାକୁ ଗିଫ୍ଟଟା ଯାଇକିନା ଦିଏ। ଆଉ କେକ୍ ଆଣିଛି ବୋଲି ତ ସେ ତ ଜାଣେନି, କାହିଁକିନା କେବେ ବି ତାର ବର୍ଥଡେ ଆସିକିନା ସେଲିବ୍ରେସନ୍ କରିନି, ସେମିତି କିଛି ଟାଇମ୍ ଆସିପାରିନି, କାହିଁକିନା ଲାଇଫ୍ ବହୁତ ବ୍ୟସ୍ତରେ ଚାଲିଛି, ପ୍ରୋବ୍ଲେମ୍ ବହୁତ ସାରା ଥିଲା। ଏଇନା ଟିକେ ପ୍ରୋବ୍ଲେମ୍ ଗୁଡ଼ା ସଲ୍ଭ ହେଇଛି, ସେଥିପାଇଁ ଧୀରେ ଧୀରେ ସବୁ ଠିକ୍ ହବ ଆଉ କ'ଣ। ତ ଫାଷ୍ଟ ମୁଁ ଯାଇକିନା ତାକୁ ଏ ଗିଫ୍ଟଟା ଦିଏ ଆଉ ଦେଖେ ତାର ରିଆକ୍ସନ୍ କ'ଣ ହେଉଛି। ମୋତେ ଲାଗୁଛି ସେ କାନ୍ଦି ପକେଇବ ଫାଷ୍ଟ।
वही गाड़ी कौन सा स्टाइल है कहने का?
ଏଠି ନୀଲିମା ବସିଛି ବାହାରେ। ଆସିକିନା ମୋର ସବୁ ଚୌପଟ ହେଇଗଲା, ବାହାରେ ବସିଯାଇଛନ୍ ଏମାନେ। ନୀଲିମା, happy birthday.
ମନେ ଥିଲା, ମା ମନେ କରିଦେବାକୁ ମନେ ହେଲା।
ମୋର ମନେ ଥିଲା ପରା। ଖୋଲିକିନା ଦେଖ କ'ଣଟା ଅଛି। ଛାଡ଼ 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 ଛାଡ଼, ମାକୁ ଖୋଲିତେ ଦିଅ।
ଖୋଲ ମାମା।
ଛାଡ଼ ଛାଡ଼ ଛାଡ଼। ଫାଷ୍ଟ ପ୍ୟାଣ୍ଟ ପିନ୍ଧ। କେତେ ଖୁସି ନୀଲିମା ତୁମେ?
ବହୁତ ଖୁସି। ମୁଁ ଭାବିଥିଲି ତ, ମୁଁ କେବେ ଭାବି ବି ଥିଲିନି, ହଠାତ୍ କରି ସରପ୍ରାଇଜ ମିଳିଗଲା। ଆଉ ତା ସାଙ୍ଗରେ ଗୋଲାପ ଫୁଲ ବି ନେଇକି।
ଗୋଲାପ ଫୁଲଟା ତ ଛିଡ଼ିଦେଲ ପୁରା। ଛାଡ଼ ଛାଡ଼, ମାକୁ ଖୋଲତେ ଦିଅ, ଦେଖାଯାଉ କ'ଣ ଅଛି ନୀଲିମା ପାଇଁ।
ଖୋଲୁଛି ଅଢା।
ଛାଡ଼ ସେଠୁ ହଟାଅ।
କଣ ଥିବ? କେକ୍ ଥିବ।
କେକ୍।
କେକ୍, ଏଟା କେକ୍ର ଗିଫ୍ଟ କି? ଗିଫ୍ଟରେ କିଏ କେକ୍ କିଏ ଦିଏ? ଦେଖାଯାଉ ଗିଫ୍ଟରେ କ'ଣ ଅଛି ନୀଲିମା ପାଇଁ।
ଶାଢ଼ୀ।
ଶାଢ଼ୀ। ଭଲ ଲାଗୁଛି। ଏଇଟା ପିନ୍ଧ, ପିନ୍ଧିକିନା ବାହାର ଦେଖାଯାଉ।
ଏଟା ବି ତ ଅର୍ଗେଞ୍ଜାର କମଟା ନାକି?
ସେ ଅର୍ଗେଞ୍ଜା।
ଭଲ ଅଛି, ଭଲ।
ଏତେ ଦିନ ପରେ ମୁଁ ତୁମକୁ ଗୋଟେ ଗୋଲାପ ଫୁଲ ଦେଲି, ସେଟା ବି ଛିଣ୍ଡିକିନା ଫିଙ୍ଗିଦେଲ ନାଇଁ? ମୁଁ ଭାବିଥିଲି ସେଟାକୁ ଟିକେ ସଜାଡ଼ିକିନା ରଖବ।
ସମ୍ ଛିଣ୍ଡିଦେଲା, ମୁଁ
ଦେଖ, ସମ୍ ଆହୁରି ଧରିଛି ସେଟାକୁ। ରେଡି ହୁଅ। ଭଲ ଅଛି ମା?
ଶାଢ଼ୀରେ ଯେ।
ଆସବେନି ତ ଲାଇନ।
ଭଲ ଲାଗୁଛି।
କେକ୍ ଆସବେନି। ଆସବେନି କେକ୍।
କେକ୍ ଆଣିଛି, କେକ୍ ବି କାଟା ହବ। ମୁଁ ଭାବିଥିଲି ତୁମେ ବହୁତ ଖୁସି ହେଇଯିବ, କିନ୍ତୁ ତୁମକୁ ଦେଖିକିନା ଲାଗୁଛି ଯେ ତୁମେ ଖୁସି ହେଇଯିବ ବୋଲି। ବହୁତ ଗରମ ଲାଗୁଛି, ଟିକେ ଏସିଟା ଚଲେଇଦବା।
ଡରୁଛି, ହଠାତ୍ କରି ହେଇଗଲା ନା, ତ ଭାବିଥିଲି ସେଥିପାଇଁ ନର୍ଭସ।
କଣ କହିଲା?
ବହୁତ ଖୁସି ହଉଛି ଯେ ଖୁସିଟା ବାହାର କରିପାରୁଛିନି, ମାନେ ମୁଁ ଯୋଉଟା ଭାବିଥିଲି ତାଠୁ ବେଶୀ ମତେ ମିଳିଗଲା ନା।
ହଉ ଠିକ ଅଛି, ଶାଢ଼ୀଟା ପିନ୍ଧିକିନା ଟିକେ ରେଡି ହେଇକିନା ଦେଖାଅ, ତାପରେ କେକ୍ ବି ଆଣା ହେଇଛି, କେକ୍ ବି କାଟବ। ହେଲା।
ପାପା ଗୋ, ପାପା, ସ୍ପ୍ରେ।
ସ୍ପ୍ରେ ମିଳିଲାନି। ତୁମେ ଶୋଇ ପଡ଼ିଲେ ଆମେ କେକ୍ କାଟବା।
ମୁଁ ତ ଶୁଣି।
ହଁ।
ମୁଁ ତ ଶୁଣୁନି।
ତୁମେ ଯେତେବେଳେ ଶୋଇ ପଡିବ ସେଇ ଟାଇମରେ ଆମେ କେକ୍ କାଟବା। ଭଲ ହେଇଛି।
ଜଲ୍ଦି ଶୁଣୁନି।
ନା, ଏଟା ବି ଚେଞ୍ଜ କରବ।
ଏକଲା ଗଲେ ତମେ ଠିକ ଶାଢ଼ୀ ଆଣ, ମୋ ସାଙ୍ଗରେ ଗଲେ ବେକାର ଶାଢ଼ୀ ଆଣ। ଏକଲା ବଢିଆ ଅଛି।
ହଉ, ଟିକେ ରେଡି ହେଇକିନା ଦେଖାଅ ନା, କଣ କହୁଛ ସମ୍? ଦେଖାଯାଉ ନୀଲିମାକୁ କେମିତି ଲାଗୁଛି ଶାଢ଼ୀଟା, ଆଉ ଆପଣମାନଙ୍କୁ କେମିତି ଲାଗିଲା ଟିକେ ଲାଇକ୍ କମେଣ୍ଟ କରିକିନା କହିବେ। ଆଉ କ'ଣ, ଏଇନା ଲିଲିମା ବି ରେଡି ହେଇସାରିଲେଣି। ଆଉ ତାହେଲେ କେକ୍ଟା ଏଇନା ପ୍ରସାଦକୁ କହିବା ନେଇକିନା ଚାଲି ଆସିବ ଦୋକାନରୁ, ତାପରେ କେକ୍ କଟିଂ କରିଦେବା। ତାପରେ ଆମର ଯୋଉଟା ସ୍ପେଶାଲ ହୁଏ ଚିକେନ, ଚିକେନଟେ ହବ, ଆଉ ଟିକେ ଛୋଟିଆ କିଛି ବନେଇଦବା, ଖାଇଦବା, ହେଇଗଲା ପାର୍ଟି। ଆଉ କ'ଣ, ବର୍ଥଡେ ସେଲିବ୍ରେସନ ହେଇଗଲା ଲିଲିମାର, ନା କ'ଣ କହୁଛ ଲିଲିମା? ଏଠି ଲିଲିମା ଏଇନା ତ ପୁରା ରେଡି ହେଇସାରିନି, ତେବେ ବି
ଭଲ ଲାଗୁଛି ଶାଢ଼ୀ।
ଚଲବ। ଲାଇଟ୍ କମ ହଉଛି ନା କଣ ଏଠି? ଏମିତି ଦିଶା ଯାଉଛି।
तो फाइनली हम आ चुके हैं किन्नर बाद। यहाँ पर मम्मा का आज हैप्पी बर्थडे। यहाँ पर मम्मा सर रहे हैं।
Thank you.
वाह, बहुत बढ़िया बोल रहे हो बेटा। हिंदी में नहीं, उड़िया में बात करो, उड़िया ରେ କୁହ।
उड़िया उसको नहीं आता।
और हमारे दुकान है वहाँ पर के जगह वहाँ से
आप क्या लाए मेरे लिए बर्थडे गिफ्ट? आप कुछ नहीं?
मामा क्या पूछ रही, आप बर्थडे गिफ्ट क्या देंगे मामा को? क्या देंगे बोलो?
चॉकलेट।
चॉकलेट कहाँ से लाओगे?
आलू तुम्हारा।
ଲିଲିମାକୁ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକିନା କହିବେ। ଏଇଟା ତାର ବର୍ଥଡେ ଗିଫ୍ଟ, ଯୋଉଟା କି ମୁଁ ଆଣିଦେଇଛି।
ଆଉ ନହେଲେ କିଏ ଆଣିବ କି?
ଓହୋ, I am very sad. ହଁ, ସତରେ ବି ମୁଁ ଛଡ଼ା ଆଉ କିଏ ଆଣିଦବ ନାଇଁ? କଣ କହୁଛ ସୋମ? ଫାଇନାଲି ଲିଲିମା ଏଇନା ପୁରା ରେଡି ହେଇଛନ୍ କେକ୍ କାଟବା ପାଇଁ। ବର୍ଥଡେ ଗାର୍ଲ, ଆଜିର ସ୍ପେଶାଲ ପର୍ସନ। କେମିତି ଲାଗୁଛି ଶାଢ଼ୀଟା ଟିକେ କହିବେ କମେଣ୍ଟ କରିକିନା। ଏଇନା ତାହେଲେ କେକ୍ କାଟବ କେତେ ଦିନ ପରେ?
ସବୁଦିନ କାଟିଥାଏ ଯେ, ଏଥର ଟିକେ ବେଶୀ ବଡ଼ ସରପ୍ରାଇଜ ଦେଇଦେଲ ତ। ମୁଁ ଭାବିଥିଲି ମାନେ ଏତେ ବଡ଼ ମିଳିଗଲା ମତେ, ଏତେ ବଡ଼ର ଆଶା କରିଥିଲି।
ହଉ, ପ୍ରସାଦ ମାନେ ଆସିଛନ୍ କେକ୍ ନେଇକିନା। ପ୍ରସାଦ କାଲୁ।
ତ ଜାଣିଛ, ସ୍ତ୍ରୀ ଲୋକ ଯେତେ ଶାଢୀ ହେଲେ କେବେ ଅଣ୍ଟେନି। ଯେତେ ଶାଢୀ ଗୋଡାଉନ ରଖିଥିଲେ ବି ଅଣ୍ଟେନି। ଆଉ ମତେ ମୋର ଏତେ ସୁନ୍ଦର ଶାଢୀରେ ମିଳିଗଲା, କେତେ ବଢିଆ ଶାଢୀଟା।
ହଉ, ତୁମେ ଖୁସି ଅଛ ନା? ହଉ ଚାଲ, ଏଇଠି ତାହେଲେ ଆମେ ଏଇନା କେକ୍ କାଟବା ଲିଲିମାର। ନାଇଁ, ଏଇଠି ବସିକିନା କେକ୍ କାଟା ହବ। ହଁ, କେକ୍ ଏଇନା ଆଣିନି, ପ୍ରସାଦ ଚାଚୁ ନେଇକିନା ଆସିଛନ୍। ଆମ ଘରେ କିଛି ବି ପ୍ରୋଗ୍ରାମ ହେଲା ମାନେ ଚିକେନଟା ନିହାତି ହବ, ନାଇଁ ମା? ଚିକେନ ନେଇକିନା ଆସିଛନ୍। ମସଲା ବାଟା ସରିଗଲା?
ମୁଁ ବାଟି ପାରିବିନି, ଛଡ଼େଇଛି।
ଛଡ଼େଇ ଦେଇଛ ନା? ହଉ, ଠିକ ଅଛି। ଆଉ ଏଇଠି ସୋମ ତାର ଖେଳିବାକୁ ଲାଗିଛି। ୱାଓ, ତୁମେ ନିଜେ ବିଛାଇଲ ନା କଣ? ଥାଉ, ମାମା ଆସୁନ, ତାପରେ କେକ୍ଟା ଆସୁ ଫାଷ୍ଟ। କି ହେଲା, କି ହେଲା, ଏତେ ହସୁଛ କି ପାଇଁ? ହଁ, ସେ ବି ବହୁତ ଖୁସି ଅଛି ପରା। ଆସିଗଲେ ଆମର ବର୍ଥଡେ ଗାର୍ଲ। ଗୋଟେ ଖୁସି ଆଉ ନାଇଁ।
ହଁ, ଶାଢୀ ପାଇଛି, ଖୁସି ହେବେନି?
ହଁ, ଶାଢ଼ୀ କଣ କରୁଛ ମ? ଶାଢ଼ୀ କି ତୁମେ ପିନ୍ଧନି ନା କଣ?
ପିନ୍ଧେନି ତ, କେତେବେଳେ କହିଲି?
ଓହୋ।
ଶାଢୀ ମାନେ ସ୍ତ୍ରୀ ଲୋକ ଯେତେ ଶାଢୀ ହେଲେ
ବର୍ଥଡେ ପାଇଁ କହୁଛ, ତୁମର ବର୍ଥଡେଟା ଫାଷ୍ଟ ସେଲିବ୍ରେସନ ହଉଛି।
ଗିଫ୍ଟ ମିଳିଲା, ଆମେ ସରପ୍ରାଇଜ ଦେଇଦେଲ।
ଶୁଣ ନା, ଚିକେନ ନେଇକିନା ଆସୁଛି ହେଲା, ମସଲାଟା ବାଟେଇ ଦବ, ମା ଛଡ଼େଇ ଦେଇଛନ୍ ସବୁ। ଆଉ କେକ୍ଟା ଫାଷ୍ଟ କାଟିଦିଅ। ଫାଇନାଲି ଗୋଟେ ଘଣ୍ଟା ସମୟ ବିତିଗଲାଣି, ଲାଇନ୍ ଆସିଲାନି। ଏଇନା ଯାଇ ଲାଇନ୍ ଆସିଲା। ଆଉ ଏଇନା ତାହେଲେ କେକ୍ କାଟା ହବ। ଏଇଠି ଚିକେନ ରେଡି ହଉଛି, ମା ଚିକେନ ବନଉଛନ୍। ଆରେ ଚାଲ ରେ, ଜଲ୍ଦି ଜଲ୍ଦି କେକ୍ କାଟ, ନହେଲେ ଆଉ ଥରେ ଲାଇନ୍ ପଳାଇବ। ଆସ, ଆଉ ତୁମ ନାଁଟା ଲେଖବାର ଅଛି, ସେଟା ନାଁ ଲେଖା ନାହିଁ। ଆସ। ହଁ, ଦଉ। ଆଉ ଏଠି ଆମ କେକ୍ ଆସିକିନା ପହଞ୍ଚିଯାଇଛି। କେକ୍ଟା ଖୋଲା ହଉଛି ଏଇନା। ହେଇ, ଛାଡ଼, ତୁମେ ବର୍ବାଦ କରିଦବ ନହେଲେ। ଛାଡ଼ ଛାଡ଼, ତୁମେ ସେଠୁ ପଳାଅ। ଆଉ ଏଠି କେକ୍ ନେଇକିନା ଆସିଛି ପ୍ରସାଦ, କାଲୁ, ପୋବି, ଆଉ ଏଠି ଲିଲିମା। ଆସ, କାଟିଦିଅ ଜଲ୍ଦି ଜଲ୍ଦି, ନହେଲେ ଲାଇନ୍ ପଳେଇବ ଆଉ ଥରେ। ମା ଆସ। ଆଇ ଧର। Happy birthday
to you.
Happy birthday to Lilima.
Bauli.
Happy birthday to
ସମାସ।
Happy birthday, Lilima.
ଦो ଦो।
Thank you.
କେମିତି ଫୁଟବ? ସମସ୍ତଙ୍କୁ କେକ୍ ଖୁଆଇଲ?
କାଲୁ ଖାଇଲାଣି।
କାଲୁ ଖାଇଛି ଗୁଟକା, ଆଉ କଣ ଖାଇବ?
ଆସ ସବୁ ଫଟୋ ଉଠେଇବା।
ନା, ଏବେ ଧର, ରେଡି ହେଇଛି ମାଛି। ଫଟୋ ଦି ଚାରିଟା ଫଟୋ।